ତମେ ଦେଖିପାରୁଛ ଶାନ୍ତି, ଏଇ ସମୟଟା କେମିତି ଆମକୁ ଉପହାସ କରୁଛି। ଏଇ ଭାଗ୍ୟଟା ଆମ ପାଇଁ କିପରି ଭଗାରୀ ହେଇଯାଇଛି। ହାରିଗଲି ଶାନ୍ତି, ଏଇ ଜୀବନ ଯୁଗରେ। ମୁଁ ସବୁଦିନ ପାଇଁ ହାରିଗଲି।
ତମେ କାନ୍ଦୁଛ? ତମେ କଣ ଜାଣିନ, ଜୀବନ ରାସ୍ତାର ଅଙ୍କା ବଙ୍କା ରାସ୍ତାରେ ଚାଲିଲା ବେଳେ ଏମିତି କେତେ କେତେ ଲହୁ ଲୁହାଣ ହବାକୁ ପଡେ? ତମକୁ ଏକଥା କଣ ମତେ ବୁଝେଇବାକୁ ପଡିବ? ହଁ, ବୁଝେଇବାକୁ ପଡିବ।
ଶାନ୍ତି, ତମେ ଯେତେ କହିଲେ ବି ତମ ଆଖି ପରା କହୁଛି ତମେ କାନ୍ଦୁଛ।
କିଏ କହିଲା, କିଏ କହିଲା ମୁଁ କାନ୍ଦୁଛି ବୋଲି? ଆରେ, ମୁଁ ପରା ସଂସାରର କଳାପଟାରେ ମିଶାଣ ଫେଡ଼ାଣ ଗୁଣନ ହରଣ ଅଙ୍କ କଷି କଷି ମୁଁ ପରା ତମକୁ ପାଇଛି। ଏଇ, ହେଲେ ତମେ ମତେ ବିଶ୍ୱାସଘାତକତା କରିଦେଲ ନା, ସ୍ୱାର୍ଥପର ହେଇଗଲ ନା? ଆଉ ନୀଳକଣ୍ଠ ପରି ସବୁତକ ବିଷକୁ ତମେ ଏକାଠିଆ ପିଇଦେଲ କାହିଁକି? କଣ ପାଇଁ? ଜବାବ ଦିଅ ମତେ।
ଶକ୍ତି ନାହିଁ ଶାନ୍ତି। ଶାନ୍ତି, ଘରେ ପରା ରୋଗିଣା ବାପାଟା। ତମେ କୁହ, ଅପରେସନ ହବ ନା ବାପା ବଞ୍ଚିବେ? ସରୋଜଟା ଜେଲରୁ ଫେରାର ହେବା ଘଟଣା ଆଉ ସଂସ୍କାର ନାନା ଭାଇ ଝିଅକୁ ବାହା ହେବା ଘଟଣା।
ନାଇଁ।
ତମେ କୁହ ଶାନ୍ତି, ବାପା ଯଦି ଏ କଥା ଶୁଣନ୍ତି ତାହେଲେ ତାଙ୍କର ଅବସ୍ଥା କଣ ହବ ତମେ ବୁଝିପାରୁଛ?
ଏଇ,
ମୋର କିଛି ହବନି ରେ ବିବେକ, ମୋର କିଛି ହବନି।
ବାପା।
ତା ନ ହୋଇଥିଲେ ସେଇ କାଳିଆ ଠାକୁର ମତେ କଣ ଏତେ ଦିନ ବଞ୍ଚେଇ ରଖିଥାନ୍ତା? ଆରେ ଏ ବିବେକ, ଆରେ ଆରେ, ସଂସ୍କାରଟା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବି ନଥିଲି। ହଁ, ଭାଇକୁ ଭୁଲି ଯିବନି କେମିତି? ଏମଏଲଏ ଝିଅକୁ ବାହା ହେଇଛି ପରା।
ବାପା।
ଭାଇ, ତମର କଣ ଈର୍ଷା ହଉଛେ?
ସଂସ୍କାର।
ଓ, ତମେ ଭାଇ ଥିଲ, ତମକୁ ଗୁଆ ହଳଦୀ ଦେଇ ତମକୁ ନିମନ୍ତ୍ରଣ କରିଥାନ୍ତି।
ଆରେ ଏ ସଂସ୍କାର, ତୁ ବାପାଙ୍କୁ ଏମିତି କଣ କହିଯାଉଛୁ ରେ ସଂସ୍କାର?
ହଁ, ମୁଁ ଠିକ କହୁଛେ। ଆଉ ତମକୁ ବି କହିଦଉଛି ଶୁଣ, ତମେ ଦି ଜଣ ଯୋଉ ପ୍ଲାନ୍ କରି ଏ ଘରୁ ସମସ୍ତଙ୍କୁ ବିଦା କରି ଏ ଘର ଡିହଟାକୁ ନିଜ ନାଁରେ କରିଦେବାକୁ ଚାହିଁଛ, ମୁଁ ତା କେବେ କରେଇ ଦେବି ନାହିଁ।
ତା ନହେଲେ
ଏ ସଂସ୍କାର, ଆରେ ତମେ କଣ ପାଗଳ ହେଇଗଲଣି? ତମେ ଏମିତି କଥା କହିପାରୁଛ କେମିତି?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ତା ନହେଲେ ମୁଁ କହିବି ଏ ଘର ଡିହ ଟିକକ ଉପରେ ତୋର ନଜର ପଡିଛି।
ଭାଇ, ଏ ଘରଟାରେ କଣ ମୋର ଭାଗ ନାହିଁ?
ନା, ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ। ବାପା।
ଏ ସଂସ୍କାର, ତୁ ଏମିତି ଭୁଲ କରନା ରେ ସଂସ୍କାର। ଭଗବାନଙ୍କୁ ହାତ ଉଠେଇ ତୁ ତୋର ଅମଙ୍ଗଳ କରନା ରେ ସଂସ୍କାର, ଅମଙ୍ଗଳ।
ଓ, ତମେ ଚୁପ୍ କର। ଆବେ ବାହାରି ଯା ବେ, ଘରୁ ବାହାରି ଯା। ତମ ଦି ଜଣ ମାନଙ୍କ ମୁହଁ ଦେଖିବାକୁ ମୁଁ ଚାହେଁନି। ବାହାରି ଯା, ବାହାରି ଯା ରେ।
ସଂସ୍କାର।
ପଚାର ବାପା।
ତମର ଏଇ ଯୋଗ୍ୟ ପୁଅଟାକୁ ଟିକେ ପଚାର, ଖର୍ଚ୍ଚ ହେଇଥିବା ସେ ଲକ୍ଷେ ଟଙ୍କାଟା ଅପରେସନରେ ସେ କୋଉଠୁ ଆଣିଥିଲା? ଆରେ, ସେ ପଇସାଟା ସେ ନାନା ଅଙ୍କଲ ଗୋଟେ ଘର ଡିଅଟାକୁ ବନ୍ଧା ରଖି ଆଣିଥିଲା।
ଆରେ ବିବେକ, ଶେଷରେ ତୁ ମୋ ସହିତ ବେଇମାନ କଲୁ। ନାଇଁ ବାପା, ନାଇଁ।
ମାନେ ମୁଁ ବାପା।
ଆରେ ଆରେ, ଏ ବିଶ୍ୱାସଘାତକ ଅମଣିଷ ପଶୁ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ବୋହୂ, ତମେ
ଆରେ ବାह! ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏମିତି ନେଷ୍ଟି ପରିବେଶରେ କଣ ମଣିଷ ବଞ୍ଚନ୍ତି?
ଦେଖ ନିଶା, ତମେ
ଚାକର ଚାକର ଭଳି ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ତଣ୍ଟିଟାକୁ କାଟିଦେବି, ତା ନହେଲେ ସେ ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ଶୁଣ, ମତେ ଗରମ ପାଣି ଦିଅ ଆଉ ରୁମ୍ ଦେଖା, କୋଉଠି ଶୋଇବି।
ନାଇଁ ନାଇଁ ବୋଉ, ନାଇଁ, ଏମିତି ଅମଙ୍ଗଳ ହବ। ଦେଖ, ତୁ ଏଇଠି ଅପେକ୍ଷା କର, ମୁଁ ବନ୍ଦାପନା ଥାଳି ନେଇକି ଆସେ, ବରାବର କର, ତାପରେ ତୋ ଘରକୁ ଯିବୁ। ତା ନହେଲେ ଏ ଘରର ଅମଙ୍ଗଳ ହବ ରେ ବୋଉ।
ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆବେ ଛାଡ଼।
ବୋହୂ।
ତୁ ହଉଛୁ ଆମ ଘରର ଚାକର, I mean କୁକୁର। ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ତୋ ତଣ୍ଟିଟା କଳା କରି ରକ୍ତ ପିଇଯିବ। ଏ ଶୁଣ, ଏଇଠି ରହିଲା ଭ୍ୟାନିଟି। କୁକୁର ଭଳିଆ ଦାନ୍ତରେ କାମୁଡ଼ି କାମୁଡ଼ି ମୋ ଛାତିରେ ଆ ଆବେ ଆବେ।
ବାହ ବାହ ରେ ପୁଅ, ଜୀବନ ସାରା ରକ୍ତକୁ ପାଣି କରି ତମକୁ ମଣିଷ କରିବାର ଫଳ ମୁଁ ଆଜି ପାଇଗଲି। ହଁ, ଆଜି ପାଇଗଲି।
ଭାଙ୍ଗିଗଲା ଶାନ୍ତି। ଏଇ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା।
ଏଇ।
ଶାନ୍ତି, ସାରା ଜୀବନ ଏମିତି ପାଉଁଶ ତଳରେ ନିଆଁ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ହେବ।
ଭାଇ।
ତମେ ଶୁଣିଗଲ ତ, ଏଇ ସଂସ୍କାରଟା ଆମେ କଣ କହିଗଲା?
ଏଇ, ତମେ କଣ କେବେ ଭଙ୍ଗା ଅଇନା ଦେଖିନ? ଆରେ, ଦୁଃଖ ଯେତେବେଳେ ମୁଣ୍ଡ ଉପରେ କାଳ ଚଞ୍ଚଳ ହେଇ ବୁଲି ଆସେ, ସେତେବେଳେ ଏମିତି ସବୁ ନିଜର ଲୋକମାନେ ଗୋଟିଏ ଗୋଟିଏ ଭଙ୍ଗା ଅଇନା ପାଲଟି ଯାଆନ୍ତି।
ଶାନ୍ତି,
ତମେ କଣ ଏ କଥା ଜାଣିନ?
ସବୁ ସରିଗଲା ଶାନ୍ତି। ମୋ ବାପାଙ୍କର ହାତଗଢ଼ା ମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା। ଆଉ ଯୋଉ ମାଟି ଘରକୁ ମୁଁ ଶ୍ରୀମନ୍ଦିର କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଗଲା, ଅଧା ରହିଗଲା ସପନ ମୋର।